ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାଲି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ପବିତ୍ର କାର୍ତ୍ତିକ ମାସଟି କାଲି ଶେଷ ହେବାକୁ ଯାଉଛି। ତ ଏବେ ଚାଲନ୍ତୁ ଜାଣିବା ପ୍ରଥମେ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଡଙ୍ଗା ଭସାଯାଏ, ସେ ଡଙ୍ଗାରେ ଆପଣ କ'ଣ ରଖିବେ ଆଉ କ'ଣ ରଖିବେନି, ତା ସହିତ ଆହୁରି ଅନେକ କିଛି କଥା ଆପଣମାନେ ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ। ତ ଡଙ୍ଗାରେ ଆପଣ ଅକ୍ଷତ, ଫୁଲ, ଗୁଆ, ପାନ, ଧୂପ, ଦୀପ, ସୋରିଷ, କିଛି ଖୁଚୁରା ପଇସା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, ଟଙ୍କାଟେ, କିଛି ଖୁଚୁରା ପଇସା ନିହାତି ରୂପେ ପକାଇବେ। ତା ସହିତ ପ୍ରସାଦ ସ୍ୱରୂପ ଉଖୁଡ଼ା, କଦଳୀ ଏବଂ ଦୁବ, ବରକୋଳି ପତ୍ର, ଏସବୁକୁ ଆପଣ ସଜାଡ଼ିକି ତା ପୂର୍ବଦିନ ରାତିରୁ ହିଁ ରଖିଦେଇଥିବେ। କାହିଁକି ନା ସକାଳୁ ଯଦି ଆପଣ ଏସବୁକୁ ସଜାଡ଼ିବାକୁ ବସିଲେ, ତାହେଲେ ଆପଣଙ୍କର ରାତି ପାଇଯିବ, ସକାଳ ହେଇଯିବ, ବୁଝିଲେ? ତେଣୁକରି ପୂର୍ବଦିନ ରାତିରୁ ସବୁକିଛି ସଜାଡ଼ିକି ରଖିଦେଇଥିବେ। ଏବେ ଚାଲନ୍ତୁ ଜାଣିବା ଡଙ୍ଗାରେ କ'ଣ ରଖିବେନି। ଭୁଲରେ ବି କ୍ୟାଣ୍ଡେଲ୍ ରଖିବେନି। ବହୁତ ଲୋକ ଦୀପ ଧୂପ ନ ଦେଇକି କ୍ୟାଣ୍ଡେଲ୍ ରଖିଦିଅନ୍ତି, ସୁବିଧା ହୁଏ ରଖିବା ପାଇଁ, କିନ୍ତୁ ସେ ଭୁଲ କରିବେନି। ଆମ ପରମ୍ପରା, ଆମ ସଂସ୍କୃତିରେ କୌଣସି ପୂଜାରେ କ୍ୟାଣ୍ଡେଲ୍ ଲାଗେନି, ସେଥିପାଇଁ କ୍ୟାଣ୍ଡେଲ୍ ଲଗେଇବେନି। ଛୋଟିଆ ଦୀପଟେ ହେଉ ପଛେ ଆପଣ ଲଗେଇକି ବୋଇତ ଆପଣ ଭସେଇଦେବେ, ମାନେ ସେ ଡଙ୍ଗାକୁ ଭସେଇଦେବେ। କିନ୍ତୁ ବହୁତ ଲୋକ ନା, ବିଭିନ୍ନ ପ୍ରକାର ଡଙ୍ଗା ଆମର ବିକ୍ରି ହେଉଛି, ଯେମିତି କାଗଜ ଡଙ୍ଗା ହେଉ, ସୋଲ ଡଙ୍ଗା ହେଉ, କିନ୍ତୁ ସବୁଠାରୁ ମୁଖ୍ୟ ହେଉଛି କଦଳୀ ପାଟୁକା ଡଙ୍ଗା। ସମସ୍ତଙ୍କ ବାଡ଼ିରେ ତ ଗଛ ନାହିଁ, ତେଣୁକରି ଯାହାକୁ ନ ମିଳୁଛି ସେମାନେ ତ କିଣିକି ଭସେଇବେ ନା, ଆଉ କ'ଣ ବା କରିପାରିବେ? କିନ୍ତୁ କଦଳୀ ପାଟୁକା ଡଙ୍ଗାର ଏକ ବିଶେଷ ମହତ୍ତ୍ୱ ରହିଛି, କାହିଁକି ନା କଦଳୀ ବୃକ୍ଷ ଏପରି ଏକ ବୃକ୍ଷ ଯାହାକୁ ସମସ୍ତ ପୂଜାରେ ମୁଖ୍ୟ ପ୍ରସାଦ ଭାବରେ ଗ୍ରହଣ କରାଯାଇଥାଏ ଏବଂ ତା'ର ପତ୍ର ଥାଳି ରୂପରେ ବ୍ୟବହାର କରାଯାଇଥାଏ। ଠାକୁରଙ୍କୁ ଆମେ ପ୍ରସାଦ କେଉଁଥିରେ ଦେଉଛେ? କଦଳୀ ପତ୍ରରେ ହିଁ ଅର୍ପଣ କରିଥାଏ ନା। କେବଳ ସେତିକି ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ମଧ୍ୟ କଦଳୀ ପତ୍ରରେ ହିଁ ଖିଆଯାଇଥାଏ। ଏବେ ସିନା ଆଉ କଦଳୀ ପତ୍ର ସେତିକି ଆସିପାରୁନି, ଖଲିପତ୍ରରେ ଲୋକ ଖାଉଛନ୍ତି, କିନ୍ତୁ କଦଳୀ ପତ୍ରରେ ହିଁ ମହାପ୍ରସାଦ ଖିଆଯାଇଥାଏ। ଏବଂ ତା'ର ମଞ୍ଜା ଯେଉଁ ଥାଏ ନା, ତାକୁ ଘିଅରେ ଭଜାଯାଇ କାଳିଆ ସାଆନ୍ତଙ୍କୁ ପ୍ରସାଦ ରୂପରେ ଅର୍ପଣ କରାଯାଇଥାଏ। କଦଳୀ ଗଛର ପଟରେ ଜଗନ୍ନାଥଙ୍କ ପାଇଁ ମାଳ ପ୍ରସ୍ତୁତ କରାଯାଏ। ତ କଦଳୀ ଗଛର କେତେ ମହତ୍ତ୍ୱ ଜାଣିପାରୁଛନ୍ତି? ଏଇଠି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର କଥାଟେ କହିବି। ଆମେ ଯେତେବେଳେ ଡଙ୍ଗା ଭସେଇଥାଏ, ସେତେବେଳେ ଗୋଟେ ଗୀତ ବୋଲିଥାଏ। ସେ ଗୀତଟି କ'ଣ କହିଲେ? ଆ କା ମା ବଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, ମାସକ ଯାକର ଧରମ ଘେନି କରମ ଯାକ ମୋର, ନୁହେଁ କି? ତା ଛଡ଼ା ଡଙ୍ଗାରେ ଯେଉଁ ପାନ ଆଉ ଗୁଆ ଥୁଆଯାଏ, କାହିଁକି ଥୁଆଯାଏ? କାହିଁକି ନା ସମସ୍ତ ପୂଜା କାର୍ଯ୍ୟରେ ପାନପତ୍ର ବ୍ୟବହାର କରାଯାଏ। କଳସରେ ମଧ୍ୟ ଯଦି ଆମ୍ବ ଡାଳ ନଥାଏ, ତାହେଲେ ପାନପତ୍ର ଦିଆଯାଇଥାଏ। ଆପଣ ଜାଣିଛନ୍ତି, ପାନପତ୍ରକୁ ନାଗପତ୍ର ମଧ୍ୟ କୁହାଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଡ଼ିଆ ପାନ ଖଣ୍ଡେ ନ ଖାଇଲେ ଜଗାର ଖାଦ୍ୟ ହଜମ ହୁଏ ନାହିଁ ଆଜ୍ଞା। ସବୁଦିନ ତାକୁ ଗୋଟେ ବିଡ଼ିଆ ପାନ ଦରକାର। ଏବଂ ହନୁମାନଙ୍କୁ ଯଦି ପାନପତ୍ରରେ ଆପଣ ଶ୍ରୀରାମ ଲେଖି ଗୋଟେ ମାଳ ପ୍ରସ୍ତୁତ କରିକି ଦେଇଦେଲେ ନା, ଓଫ୍, ସେ ତ ଭାରି ଭଲ ପାଆନ୍ତି ପାନପତ୍ରର ମାଳଟେ ହେଲା। ତ ସେହିପରି ଗୁଆ ହେଉଛି ବନ୍ଧୁତାର ପ୍ରତୀକ। ସେଥିପାଇଁ ଗୁଆ ଦେଇ ବନ୍ଧୁ ନିମନ୍ତ୍ରଣ କରିଥାନ୍ତି। କେବଳ ସେତିକି ନୁହେଁ ଆଜ୍ଞା, ବିଭାଘରର ପ୍ରଥମ କାର୍ଡ଼ ଏବଂ ଗୁଆ ଦେଇ କାଳିଆକୁ ନିମନ୍ତ୍ରଣ ମଧ୍ୟ କରାଯାଇଥାଏ, ବୁଝିଲେ? ଗୁଆ ହେଉଛି ବନ୍ଧୁତାର ପ୍ରତୀକ। ଏହି କାର୍ତ୍ତିକ ପୂର୍ଣ୍ଣମୀରେ ପ୍ରଭୁ କାର୍ତ୍ତିକେୟ ମଧ୍ୟ ଏହି ଦିନ ଜନ୍ମଗ୍ରହଣ କରିଥିଲେ। କେବଳ ସେତିକି ନୁହେଁ, ତୁଳସୀ ମଧ୍ୟ ଏହି ଦିନ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନର ବିଶେଷ ମହତ୍ତ୍ୱ ରହିଛି। ଖାଲି କ'ଣ ସେତିକି? ଏହି ଦିନ ସାଧବ ବୋହୂମାନେ ସାଧବ ପୁଅମାନଙ୍କ ସୁରକ୍ଷିତ ଯାତ୍ରା ପାଇଁ ବୋଇତ ବନ୍ଦେଇଥାନ୍ତି ଏବଂ ତାଙ୍କର ଶୁଭ ମନାସିଥାନ୍ତି, ଯାହାକୁ ବୋଇତ ବନ୍ଦାଣ ବୋଲି କୁହାଯାଏ। ଆମର ଦୁଇଟି ଘାଟ ରହିଛି। ଗୋଟେ ହେଲା ଦେବୀଗଡ଼ା ଘାଟ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀରେ ସେହି ଘାଟରେ ମାଆଙ୍କର ଭସାଣି ଯାତ୍ରା ହୁଏ। ଏବଂ ଅନ୍ୟଟି ହେଉଛି ଗଡ଼ଗଡ଼ିଆ ଘାଟ, ଯେଉଁଠି ଶ୍ରୀ ଚୈତନ୍ୟ ଗଡ଼ି ଗଡ଼ି ଯାଇଥିଲେ। ଏବଂ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ବାଲିଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି କଟକ ପ୍ରସିଦ୍ଧ। ଏବେ ଚାଲନ୍ତୁ ଜାଣିବା ପିରିୟଡ଼ର କେତେ ଦିନ ହେଇଥିଲେ ଆପଣ ଡଙ୍ଗା ଭସେଇ ପାରିବେ। ପିରିୟଡ଼ର 5 ଦିନ ହେଇଥିଲେ ଆପଣ ଡଙ୍ଗା ଭସେଇ ପାରିବେ, କିନ୍ତୁ ଆପଣଙ୍କର ବ୍ଲିଡ଼ିଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥିବା ଦରକାର। ଯଦି ବ୍ଲିଡ଼ିଂ ହେଉଥିବ, ତାହେଲେ 5 ଦିନ ହେଇଥିଲେ ବି ଆପଣ ଡଙ୍ଗା ଭସେଇ ପାରିବେ ନାହିଁ, ବୁଝିହେଲା? ଏହି ଦିନ ଆପଣ ସାଙ୍ଗରେ ଗୋଟେ ଜିନିଷ ନେବାକୁ ଜମା ବି ଭୁଲିବେନି। କାହିଁକି କହିଲେ? କେବଳ ଡଙ୍ଗା ଭସେଇଥାନ୍ତି ତାହା ନୁହେଁ, ଡଙ୍ଗା ଭସେଇବା ସଙ୍ଗେ ସଙ୍ଗେ ବହୁତ ଲୋକ ଅନେକ ଦେବାଳୟ ବୁଲିଥାନ୍ତି। ତେଣୁକରି ସବୁ ଦେବାଳୟମାନଙ୍କରେ ପୂଜା ଦୋକାନ ନଥାଏ, ତ ଦୀପ ସବୁବେଳେ ମିଳିବନି। ତେଣୁକରି ସାଙ୍ଗରେ ଆପଣ ସଞ୍ଜ, ସଳିତା, ଦିଆସିଲି ନିଶ୍ଚିନ୍ତ ଭାବରେ ନେଇଥିବେ, ଯେଉଁଟାକି ଆପଣ ପ୍ରତ୍ୟେକ ପୂଜା ଯେଉଁଠିକି ମନ୍ଦିର ଯିବେ, ସେଠି ଦୀପ ଜାଳିବା ପାଇଁ ଆପଣଙ୍କୁ ସୁବିଧା ହେବ। ଏଇ କଥାଟି ନିହାତି ରୂପେ ମନେ ରଖିଥିବେ, ହେଲା।
ଏବେ ଚାଲନ୍ତୁ ଜାଣିବା, ପ୍ରଥମେ ଘର ଠାକୁର ପୂଜା କରିବେ ନା ପ୍ରଥମେ ଡଙ୍ଗା ଭସେଇବେ? ପ୍ରଥମେ ସେମିତି କିଛି ନାହିଁ ଯେ ଘର ଠାକୁର ପୂଜା କରି ସାରିବା ପରେ ହିଁ ଡଙ୍ଗା ଭସେଇବା ଉଚିତ। ଯଦି ଆପଣଙ୍କୁ ସମୟ ହେଉଛି, ଟିକେ ଏର୍ଲିୟର ଉଠିପାରିବେ, ଯଦି ପୂଜା କରିବା ପାଇଁ ସମୟ ହେଉଛି, ତାହେଲେ ଘର ଠାକୁର ପୂଜା କରି ସାରିକି ଆପଣ ଡଙ୍ଗା ଭସାଇବାକୁ ଯାଇପାରିବେ। ନାଇଁ, ଯଦି ଲେଟ୍ ହେଇଯାଉଛି, ତାହେଲେ କିଛି ନହେଲେ ବି ଆପଣ ଡଙ୍ଗା ଭସେଇକି ଆଇଲା ବେଳକୁ ଯେମିତି ହେଲେ ସକାଳ ହେଇଯାଇଥିବ। ତ ଗୋଟିଏ କାମ କରିଦେଇଥିବେ, ଠାକୁର ଘର ଓଳିଆ ଓଳି କରିଦେଇକି, ଠାକୁରଙ୍କ ବାସନ ମାଜି ଦେଇକି, ଚଉରା ଗଛ ବି ପରିଷ୍କାର କରିଦେଇକି, ସେଠି ମୁରୁଜ ପକାଇ ଦେଇକି, ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇସାରିକି ଆପଣ ଡଙ୍ଗା ଭସାଇବା ପାଇଁ ଚାଲିଯିବେ। ଯଦି ବି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇନାହାନ୍ତି, ତାହେଲେ ସେଇଠି ମନ୍ଦିରରେ ଯେଉଁ ପୋଖରୀ ଥିବ, ସେଇଠି ମଧ୍ୟ ଆପଣ ଅର୍ଘ୍ୟ ଦେଇପାରିବେ। ବୁଝିହେଲା? ନାଇଁ ତ ଡଙ୍ଗା ଭସେଇ ସାରିକି ଆସିକି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ, ମା ବୃନ୍ଦାବତୀକୁ ପୂଜା କରି, ଘର ଠାକୁର ପ୍ରତିଦିନ ଯେମିତି ପୂଜା କରୁଛନ୍ତି, ସେଇଭଳି ଭାବରେ ଆପଣ ପୂଜା କରିପାରିବେ। ସେମିତି କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଯଦି ବି ସମୟ ନ ମାନେ ହେଉଛି, ତାହେଲେ ଆପଣ ଡଙ୍ଗା ଭସେଇ ସାରିକି ଆସି ଘରେ ଠାକୁର ପୂଜା କରିପାରିବେ। କିଛି ସେଥିରେ ଦୋଷ ଲାଗିବନି। ଏବେ ଚାଲନ୍ତୁ ଜାଣିବା, କାର୍ତ୍ତିକ ମାସରେ କ'ଣ ଖାଇବେ ଆଉ କ'ଣ ଖାଇବେନି। କାର୍ତ୍ତିକ ମାସରେ ଆପଣ ଜଳଖିଆ ହେଉ, ଅରୁଆ ହେଉ, ପଣା ହେଉ, ଫଳ ହେଉ ଖାଇପାରିବେ। ଉଷୁନା ଭାତ ଖାଇବେନି, କାହିଁକି ନା କାର୍ତ୍ତିକ ପୂର୍ଣ୍ଣମୀଟି ପଞ୍ଚୁକରେ ହିଁ ଯାଇଥାଏ। ତେଣୁକରି ଆପଣ ଅରୁଆ ଅନ୍ନ ଖାଇପାରିବେ। ମନ୍ଦିରରେ ପ୍ରସ୍ତୁତ ହୋଇଥିବା ଖେଚୁଡ଼ି ମଧ୍ୟ ଗ୍ରହଣ କରିପାରିବେ। ପ୍ରସାଦ ସ୍ୱରୂପ ଯେଉଁ ଖେଚୁଡ଼ି ହେଇଥାଏ ନା, ସେଇଟାକୁ ମଧ୍ୟ ଗ୍ରହଣ କରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ଆଜି ପାଇଁ ରହିଲି, ନମସ୍କାର।